ଆଜି ନୂତନ ସୂର୍ଯ୍ୟ ଆସିଛି ଉଇଁ, ନୂଆ ଆଶା ଓ ବିଶ୍ୱାସ ଭରସା ନେଇ। ଆସ ସବୁ ଆଜି ଏକା ସାଥେ ମିଶି ଏ ପୁଣ୍ୟ ଦିବସେ ଜୀବନର ଗୀତ ଯିବା ହେ ଗାଇ। ମଣିଷ ଜୀବନ ଅଳପ ସପନ, ଆଜି ଅଛି ପୁଣି କାଲିକୁ ନାହିଁ, ଆଜି ଅଛି ପୁଣି କାଲିକୁ ନାହିଁ।
ଆଜି ଜାତୀୟ ରକ୍ତଦାନ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ଆନୁକୂଲ୍ୟରେ ଜାତୀୟ ରକ୍ତଦାନ ଦିବସ ପାଳନ ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜଘାଟ ସ୍ଥିତ ସାଇ ଟେକ୍ନୋପ୍ଲାଜା ପରିସରରେ ଏହି ଉତ୍ସବ ପାଳନ କରାଯିବା ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀଙ୍କର ସଭାପତିତ୍ୱରେ ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଜିଲ୍ଲା ରକ୍ତଭଣ୍ଡାରର ଡାକ୍ତର ମହେଶ କୁମାର ବିଶ୍ୱାଳ, ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ଡକ୍ଟର କୁମାର ଗୋପାଳ, ଶିକ୍ଷାବିତ୍ ଉପେନ୍ଦ୍ର ପାତ୍ର, କବି ପ୍ରଶାନ୍ତ ଦାସ, ସ୍ତମ୍ଭକାର ସୁଦର୍ଶନ ଦାସ, ଜନ୍ନତ ହୁସେନ ପ୍ରମୁଖ ଯୋଗଦେଇ ଏହି ଜାତୀୟ ରକ୍ତଦାନ ଦିବସ ଓ ରକ୍ତଦାନ ଶିବିର ବାବଦରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଗବାନ ମହାନ୍ତି, ଉପସଭାପତି ଲକ୍ଷ୍ମୀଧର ବାରିକ, ସୁବ୍ରତ ରଣା, ବିଜୟ କୁମାର ପାତ୍ର, ସହ ସମ୍ପାଦକ ରାଜେଶ କୁମାର ଗିରି, ମନୋରଞ୍ଜନ ଦାସ, ବିଶ୍ୱଜିତ ଘୋଷ, ସଭ୍ୟ ସତ୍ୟବ୍ରତ ପ୍ରଧାନ, ଇଞ୍ଜିନିୟର ଗୌରୀଶଙ୍କର ଜେନା, ବିରଞ୍ଜନ ଦାସ, ସତ୍ୟବ୍ରତ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରରେ ସ୍ୱଇଚ୍ଛାରେ ରକ୍ତଦାନ କରୁଥିବା ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। 2020 ମସିହାରେ କୋଭିଡ ମହାମାରୀକୁ ଖାତିର ନକରି ଯେଉଁ ଆୟୋଜକ ବନ୍ଧୁମାନେ ରକ୍ତଦାନ ଶିବିର ଆୟୋଜନ କରିଥିଲେ, ସେମାନଙ୍କୁ ଏହି ଅବସରରେ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିହ୍ନ ହେଇଯାଇଛି ଏବଂ ତା ଭିତରେ ମଣିଷ ବଞ୍ଚିବା ମରିବା ସମାନ ହେଇଯାଇଛି। ଅନେକ ବିଭେଦ ତିଆରି ହେଇଛି। ତାକୁ ପାଥେୟ କରି କିନ୍ତୁ ଆଗକୁ ବଢ଼ିବା ପାଇଁ ଏବଂ ମଣିଷ ରକ୍ତ ବଦଳରେ ଯେଉଁ ରକ୍ତର ଆବଶ୍ୟକତା, ତାକୁ ପୂରଣ କରିବା ପାଇଁ ଯେଉଁ ସଂଗ୍ରାମୀ ଭାଇମାନେ କୋଭିଡ଼କୁ ଖାତିର ନ କରିକିରି ରକ୍ତଦାନ ଶିବିର ସଂଗଠିତ କରିଛନ୍ତି 2020 ମସିହାରେ, ଆଜି ଦିବସରେ ତାଙ୍କୁ ଯଦି ଆମେ ସମ୍ବର୍ଦ୍ଧିତ ନ କରିବା, ସମ୍ମାନିତ ନ କରିବା, ତାହେଲେ ଆମେ କୃତଜ୍ଞ ହେଇଯିବା, କୃତଜ୍ଞତା ଜଣାଇ ପାରିବା ନାହିଁ।
ଅନ୍ୟ ଜିଲ୍ଲାମାନଙ୍କଠାରୁ ବହୁ ଉଚ୍ଚରେ। ଯେତେବେଳେ ସାରା ବିଶ୍ୱ ତଥା ଆମ ଭାରତବର୍ଷ ରକ୍ତଦାନକୁ ଏକ ସ୍ୱେଚ୍ଛାକୃତ ତଥା ମଣିଷ ପଣିଆର ଏକ ଦୃଷ୍ଟାନ୍ତ ସୃଷ୍ଟି କରିବାକୁ ପ୍ରସ୍ତୁତ ହୁଏ, ସେତେବେଳେ ଆମ ଜିଲ୍ଲାରେ ଗଠିତ ହୁଏ ଆମ ଜିଲ୍ଲା ସଂଗଠନ ବା ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ। ଦୀର୍ଘ ଠିକ୍ 17 ବର୍ଷ ତଳେ, ଠିକ୍ 17 ବର୍ଷ ତଳେ, ଅର୍ଥାତ୍ 2004 ମସିହାରେ ଜନ୍ମ ନେଇଥିଲା ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ। ଉଦ୍ଦେଶ୍ୟ ଥିଲା ସ୍ୱେଚ୍ଛା ରକ୍ତଦାନ କ୍ଷେତ୍ରରେ ଜିଲ୍ଲା ଏକ ସଫଳତା ଆଣିବା, ଜିଲ୍ଲାରେ ସଚେତନତା ମାଧ୍ୟମରେ ଅଧିକରୁ ଅଧିକ ରକ୍ତଦାତା ସୃଷ୍ଟି କରିବା, ସର୍ବୋପରି ରକ୍ତର ଆବଶ୍ୟକତା କରୁଥିବା ପୀଡ଼ିତଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା। ଏହି କ୍ରମରେ ଜିଲ୍ଲା ରକ୍ତଦାତା ସଂଘ ତରଫରୁ ବର୍ଷକୁ ଦୁଇଥର ଦୁଇଟି କାର୍ଯ୍ୟକ୍ରମ ବା ପର୍ବ, ସଚେତନତା କାର୍ଯ୍ୟକ୍ରମ ପାଳନ କରାଯାଏ। ଗୋଟିଏ ହେଉଛି ବିଶ୍ୱ ରକ୍ତଦାତା ଦିବସ, ଜୁନ୍ 14 ତାରିଖ ଏବଂ ଅନ୍ୟଟି ଆଜି ଦିବସ, ଜାତୀୟ ରକ୍ତଦାନ ଦିବସ, ଅକ୍ଟୋବର 1।
ମିଛ କଥା, ଏଇଟା କେହି ବିଶ୍ୱାସ କରିବେନି। ଆପଣଙ୍କ ଆଗରେ ମୁଁ ଛିଡ଼ା ହେଇଛି। ମୋ ଘର ବାଲେଶ୍ୱର ନୁହେଁ, ଭଦ୍ରକ ଜିଲ୍ଲାର। ମୁଁ ସତ୍ୟସାଇ ସଂଗଠନରେ, ମନୁ ଭାଇ ଅଛନ୍ତି ଏଠି, ଦୀର୍ଘ 35 ବର୍ଷ ଧରିକି ସକ୍ରିୟ ସଦସ୍ୟ। କେବଳ ବ୍ଲଡ ଯେଉଁ ଡୋନେସନ୍ କ୍ୟାମ୍ପ ଗୁଡ଼ା ମୁଁ ଆରେଞ୍ଜ କରେ ଏବଂ ସେତେବେଳେ ଆମ ଓଡ଼ିଶା ନଥିଲା କି ଅମୃତ ବିନ୍ଦୁ ନଥିଲା। ଏଇ ପିଲାମାନଙ୍କୁ ଡାକିକି ଯେତେବେଳେ ଚେୟାର ବେଡ଼ରେ ଶୋଇବା, ସେ ଉଠିକି ଦୌଡ଼ିକି ପଳେଇବେ ଆଉ ବର୍ଷ ଧରି ଦେଖା ବି ଦେବେ ନାହିଁ। ଏମିତି ସମସ୍ୟା ଆସିଛି। ଆଜି ଅନ୍ତତଃ ସେ ସମସ୍ୟା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ବାଲେଶ୍ୱରର ଆମ ପ୍ରେରଣାର ଉତ୍ସ ହେଉଛନ୍ତି ଡକ୍ଟର ମହେଶ ବିଶ୍ୱାଳ। ସିଏ ତାଙ୍କ ଜୀବନ ଲାଇଫ ପରିବା କରନ୍ତି, ମାର୍କେଟ ଯାଆନ୍ତି, ଜଣେ ନିରୀହ ଲୋକ ଭାବରେ ଆମେ ସମସ୍ତେ ଜାଣନ୍ତି। କିନ୍ତୁ ତାଙ୍କ ଭିତରେ ଏତେ ଅଗାଧ ମାନେ ପାଣ୍ଡିତ୍ୟ ରହିଛି, ଆମ ପାଇଁ ସିଏ ପ୍ରେରଣାର ଉତ୍ସ ହେଇଯାଇଛନ୍ତି।
କମଳ ଦାଦା ଚିନ୍ତା ବି କରିପାରୁନଥିଲି, ଯେତେବେଳେ ସମସ୍ତେ ଘର କଣରେ ଲୁଚିଥିଲେ, 2020 ମସିହା ମାର୍ଚ୍ଚ ପାଖ ଯେତେବେଳେ ସମସ୍ତେ ଲୁଚିଥିଲେ ଘର କଣରେ, କେହି ବାହାରୁ ନଥିଲେ, ସବୁଆଡ଼େ ଆତଙ୍କ, ଆତଙ୍କ ଆଉ ଆତଙ୍କ ଯେ ବାହାରନି ବାହାରକୁ, କରୋନା ତୁମକୁ ମାଡ଼ି ବସିବ। ଆଉ ସେଇ ସମୟରେ ସାହସ ବାନ୍ଧିକି ଏତେ କ୍ୟାମ୍ପ କରିପାରିଛନ୍ତି ଜଳେଶ୍ୱରରେ, ତାଙ୍କୁ ତ ମୁଁ ସାଲ୍ୟୁଟ୍ କରୁଛି। ଏ ସାହସ କୋଉଠୁ ଆସୁଛି, କୋଉଠୁ?
ସାହସ ଖାଲି ତାଙ୍କ ପାଖରେ ନୁହଁ, ଏ ସାହସ ମଧ୍ୟ ଆପଣମାନଙ୍କ ପାଖରେ ଅଛି।
ତାର କାରଣଟା ଏଇଥିପାଇଁ, ସଂଗଠନ ତ ଆମେ ସମସ୍ତେ କରୁଛନ୍ତି। ବିଶେଷ କରି ଆମର ସଂଗଠନର ଦୁଇ ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ଆଜି ଯିଏ ମଞ୍ଚାସୀନ ଅଛନ୍ତି, କମଲଦା ଅଛନ୍ତି, ହର୍ଷ ଭାଇ ଅଛନ୍ତି, ସେମାନେ ତ ଜଳେଶ୍ୱର ଲୋକ। ସବୁଠାରୁ ବଡ଼ ଜିନିଷ ହେଉଛି, ଏ କୋଭିଡ଼ ପିରିୟଡ଼ରେ ଯେତେବେଳେ ଖବରକାଗଜରେ ଦେଖିବା ପାଇଁ ଗଲେ କି ଯେତେବେଳେ ଯାହା ବାହାର କଲେ, କେଉଁଠି କୋଭିଡ଼ କେତେ ଏଫେକ୍ଟେଡ଼ ହେଇଛି ତାକୁ ଦେଖିବା ପାଇଁ ଯେଉଁ ଚିନ୍ତା କରାଯିବ, କିନ୍ତୁ ତା ଦେହରେ ଜଳେଶ୍ୱରରେ ଗୋଟେ ରକ୍ତଦାନ ଶିବିର ହେଇଥିବ, ଅଧିକାଂଶ ସମୟରେ ପ୍ରାୟ ଏଇସବୁ ଜିନିଷଟି ହେଇଛି। ଆଉ ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି ଭିତରେ ଏ ରକ୍ତଦାନ କ୍ୟାମ୍ପ ସବୁ କରିବା ଏବଂ ତାହାରି ଭିତରେ ଯେଉଁଟା ମହେଶ ସାର୍ କହୁଥିଲେ ଯେ ପ୍ରାୟ 1000, ଅନ୍ୟୁନ 1000 ବ୍ଲଡ଼ ଦିଆହେଉଛି କେବଳ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ପ୍ରତି ମାସରେ। ୟାକୁ ଯେଉଁ ମିଟ୍ କରିବା ପାଇଁ କମଲ ଦା ଯେଉଁଭଳି ହିସାବରେ ପ୍ରୟାସ କରିଛନ୍ତି, କାରଣ ସେ ଜଳେଶ୍ୱରରେ ରହନ୍ତି, ଆମେ ତ ସବୁ ବାଲେଶ୍ୱରରେ ରହୁ, ଆଜି ଶତକୋଟି ପ୍ରଣାମ ଜଣାଉଛି।
ଗୋଟେ ଛୋଟ କଥା ମନେ ପଡ଼ିଲା ପ୍ରସଙ୍ଗ, ଏଇ କବିତାଟା ଆଣିଲେ। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ ବାପି ଫୋନ୍ କଲେ, ମୁଁ କବିତା ଲେଖିବାରେ ନିଜକୁ ଲଗେଇଲି। ମୋର ରକ୍ତଦାନ ପ୍ରତି ଗୋଟେ ଭୟ ଥିଲା। ସେଇ ଭୟ ପାଇଁ ମୁଁ 7 ବର୍ଷ ଧରି ସଦସ୍ୟ ହେଲେ ବି ମୁଁ ୟା ଭିତରକୁ ଆସୁନଥିଲି। ସେ ଭୟଟା ଆପଣଙ୍କୁ ଟିକେ ଅଲଗା ଶୁଭୁଥିବ, କିନ୍ତୁ ମୋ ପାଇଁ ତାହା ଏକ ଉପଲବ୍ଧି ଥିଲା। ଏମିତି ଭୟ ଥିଲା, 1983 ମସିହାରୁ 1992 ମସିହା ପର୍ଯ୍ୟନ୍ତ 9 ବର୍ଷ ବାଲେଶ୍ୱରରେ ଏକ ଷ୍ଟୁଡେଣ୍ଟ କ୍ଲବ୍ ଥିଲା, ଯେହେତୁ ସାରା ଜିଲ୍ଲାର କଲେଜ ପିଲାମାନେ ସେ କ୍ଲବ୍ର ସଦସ୍ୟ ଥିଲେ। 3500ରୁ 4000 ପିଲାମାନେ ସେ କ୍ଲବ୍ର ସଦସ୍ୟ ଥିଲେ ଏବଂ ମୁଁ ତାର ସଭାପତି 8 ବର୍ଷରୁ 10 ବର୍ଷ ଥିଲି। ସେତେବେଳେ ଗୋଟେ ସିଦ୍ଧାନ୍ତ ନିଆଗଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କାର୍ଯ୍ୟକ୍ରମ ସପ୍ତାହକୁ ଥରେ ଏବଂ ରକ୍ତଦାନ କରାଯିବ।
ଆପଣମାନେ ନିରାପଦ ରକ୍ତ ଦିଅନ୍ତୁ। ଗୋଟେ ସମୟ ଥିଲା, ଆପଣମାନେ ଶୁଣୁଥିଲେ ସବୁ। ଆମ ଜିଲ୍ଲା ରକ୍ତଦାତା ସଂଘ 2004ରେ ହେଲା। କିନ୍ତୁ ଏଇ ଯେଉଁ ବାଲେଶ୍ୱର, I mean ଜାତୀୟ ସ୍ତରରେ ଶାନ୍ତା ସ୍ୱରୂପ କିଶନ ଜଣେ ହାଉସ୍ ୱାଇଫ୍, ସେ ଆସନ୍ତି। ତାଙ୍କର କାମ ହେଲା ବସିବା। ସେ ଯେଉଁ ଅଛି ଚଣ୍ଡିଗଡ଼ର ବ୍ଲଡ଼ ବ୍ୟାଙ୍କଟି ଅଛି, ସେଇଠି ଯାଇକି ବସନ୍ତି। ସେଠି ଯେଉଁ ଥାଆନ୍ତି ଲେଡି ଡକ୍ଟର ଜଣେ in charge of the blood bank, ଯିଏକି ଜୁଲି ମ୍ୟାଡ଼ାମ୍, ସେ ଦୁଇ ଜଣ ସବୁବେଳେ କଥାବାର୍ତ୍ତା ହୁଅନ୍ତି କେମିତି ଏ ରକ୍ତ ଅଭାବ ଦୂର କରିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।